କିନ୍ତୁ ଦୁଃଖର ବିଷୟ, ଯେଉଁଦିନ ହ୍ୟୁମାନ ସାଗରଙ୍କର ଡେଥ୍ ହେଲା ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ, ସେଇଦିନ ଆପଣମାନେ ଦେଖିଥିବେ ଗୋଟେ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଯେ ତାଙ୍କ ମା କାରରେ ବସିଥିଲେ, ତାଙ୍କ ମ୍ୟାନେଜର ଯିଏ ଦିନେଶ ବେହେରା, ତାଙ୍କ ସହିତ ତାଙ୍କର କିଛି ଆର୍ଗୁମେଣ୍ଟ ହେଉଥିଲା ଏବଂ ସେହି ସମୟରେ ଦିନେଶ ବେହେରା ତାଙ୍କ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଗୋଟେ ଅଶ୍ଳୀଳ ଭାଷା କହିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ କହିପାରୁନି, ଯେଉଁଟାକି ବେଶୀ ଦୁଃଖଦାୟକ। ଗୋଟେ ପୁଅର ଡେଡ଼୍ ବଡ଼ି ଉଠିନି ହସ୍ପିଟାଲରୁ, ଯାହାର ଲୁଣ ମାନେ ତାର ମାଲିକ ଥିଲା, ତାର ଲୁଣ ଖାଉଥିଲା ସେ ମ୍ୟାନେଜର ଯିଏ, ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ଅଛି ସେମାନେ ଅର୍ଥ ହେରଫେର ପାଇଁ। ତ ସିଏ ଯେତେବେଳେ ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ଼୍ ବଡ଼ି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମେମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ଼ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯେଉଁ ଭାଷାଟି କହିଲ ହ୍ୟୁମାନ ସାଗର ମାଆଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ, ସେ ଯେଉଁ ଅସମ୍ମାନ କରି ଯେଉଁ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଆଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ। ନା ନା, ସମର୍ଥନ ଦେଖନ୍ତୁ, ଆମେ ଯେହେତୁ ତାଙ୍କ ମୃତ୍ୟୁ ବି ଏବେ ରହସ୍ୟାବୃତ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ସେ ଯେଉଁ ମୃତ୍ୟୁକୁ ନେଇକି ତାଙ୍କ ପରିବାର ଲୋକ ଅଭିଯୋଗ କରିବେ, ଆମେ ତ କରିପାରିବୁନି, ତାଙ୍କର ବ୍ୟକ୍ତିଗତ ମାମଲା। ତାଙ୍କ ମାଆଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ତାଙ୍କ ମା ଆସି ତାଙ୍କର ଯେଉଁ ପୁଅର ଯେଉଁ ମୃତ୍ୟୁ ହୋଇଛି, ଯେ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡ଼ିଆ ଭାଇମାନଙ୍କ ଆଗରେ କହିଥିଲେ, ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଆଇନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ତାଙ୍କ ପୁଅକୁ କିପରି ତାଙ୍କ ମୃତ୍ୟୁ ଯେଉଁ ହୋଇଛି, ମାନେ ଯେଉଁ କୁହନ୍ତି ଅଚାନକ, ଯେଉଁଟାକି ମାନେ ବିଶ୍ୱାସଯୋଗ୍ୟ ନୁହଁ, ସେ ମୃତ୍ୟୁ ଅକାଳ ମୃତ୍ୟୁ ଯେଉଁ କୁହନ୍ତି ହେଇଛି, ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର୍ ଦିଅନ୍ତୁ।